ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଏଠି ଦେଖୁଛନ୍ତି କେମିତି ଟୋପି ଟାପି ପିନ୍ଧିକିରି, ଜ୍ୟାକେଟ୍ ପିନ୍ଧିକି ବସିଛି। ଭାରି ଥଣ୍ଡା, ଆଉ ସମର ପୁରା ପଳେଇଲା, ପୁରା ଥଣ୍ଡା ଦିନ। ଆଜି ସକାଳୁ ଆସିଛି, ଗୋଟେ ମାଛ ଆଉ ଶୁଖୁଆ ନେବି। ଆମର ପୋଇ ଗଛ ଗୁଡ଼ା ବହୁତ ବଢ଼ୁଛି ତ ଶୁଖୁଆ ଆଜି ନେବାକୁ ଆଇଛି। ବଢ଼ିଆ ଶୁଖୁଆ ନେଇଛି। ଦୋକାନ ଭିତରେ ଆଉ କରିପାରିଲିନି ଭିଡ଼ିଓ, ମନେ ପଡ଼ିଲାନି। ଏବେ କରୁଛି। କେମିତିଆ ଶୁଖୁଆ ଆଣିଛି ଦେଖୁଛନ୍ତି। ଏଇଟା ଗୋଟେ ଚୁନି ଶୁଖୁଆ ଆଣିଛି। ଏଇଟା ଆମର ମିଳୁଛି ଏଠି କୋରିଆନ ଦୋକାନରେ। ଚୁନି ଶୁଖୁଆ, ଆଞ୍ଚୟ କହୁଛନ୍ତି ଆକୁ। ପୋଇ ସହିତ ରାଇ ଏକଦମ ଜମିବ ଶୁଖୁଆ ନାଇଁ। ମାଛ ନେଇକି ଆଇଛି। ଆଉ ଗୋଟେ ଜିନିଷ ପାଇଛି କୋରିଆନ ଦୋକାନରେ, ବଢ଼ିଆ ଜିନିଷଟା। ଏଇଟା ହେଉଛି ଆମର ଲିଚିରେ ତିଆରି ଯେଉଁ ଜେଲି ଟାଇପ୍ର, ଆମର ଇଣ୍ଡିଆରେ ବି ବିକ୍ରି ହୁଏ ଏଇଭଳିଆ। ତ ଏଇ ଜିନିଷଟା ବି ମିଳିଯାଇଛି, ଭଲ ଜିନିଷଟେ। ଏଇ ଦୋକାନଟାକୁ ଆସିଥିଲି, ଗୋଲ୍ଡ ଭ୍ୟାଲି। ଏ ଦୋକାନରେ ମାଛ, ଚିଙ୍ଗୁଡ଼ି, ଶୁଖୁଆ ପ୍ରବଳ। ମଟନ ବି, ମଟନ, ମାଛ, ଚିଙ୍ଗୁଡ଼ି, ଶୁଖୁଆ ପ୍ରବଳ। ଯେତେବେଳେ ପାଇବେ ସେତେବେଳେ ମାଛ। ଏଠି ଆମର ରଖୁଛି ଇଏ ମାଛ ବି, ବାରମୁଣ୍ଡି ମାଛଟା ବି ରଖୁଛି, କିନ୍ତୁ ଇଲିଶି ରଖୁନି। ମୁଁ ତାକୁ କହିଲି, ତୁ ଗୋଟେ ଇଲିଶି ଆଣିକି ରଖ, ଥରେ ଟ୍ରାଏ କର। ଇଲିଶି ବି ଲୋକ ଖାଇବେ ଏଠି। ବାରମୁଣ୍ଡି ଯଦି କଣ୍ଟା ମାଛ ଖାଉଛନ୍ତି, ଇଲିଶି କାହିଁ ଖାଇବେନି, ରାଇଟ୍? ଶୁଖୁଆ ବି ରଖୁଛି, ମଟନ ବି ମସ୍ତ ମଟନ ରଖୁଛି। କମ୍ ପଇସାରେ, ପୁରା 8 ଡଲାରରେ ମଟନ ରଖୁଛି। ଏକଦମ ମାନେ ଝକାସ ମଟନ, ଭଲ ଲାଗେ, ମୁଁ ସବୁବେଳେ ନିଏ। ଯାଉଛି, ଯିବି ଏବେ। ମିନୁ ଆଜି ବନେଇବ। ଆଜି ମୋ ଝିଅର, ଛୋଟ ଝିଅର ଫରମାଇଶ କ'ଣ ଜାଣିଛନ୍ତି? ମାଛ କିମ୍ବା କଙ୍କଡ଼ା ଖାଇବ। ମୁଁ କହିଲି କଙ୍କଡ଼ା କରିହେବନି, କଙ୍କଡ଼ାରେ ବହୁତ ଟାଇମ୍ ଟେକିଂ, ମାଛ ନେଇଯିବା। ମୋ ସାନ ଝିଅର ବହୁତ ଫରମାଇଶ, ମାଛ ଖାଇବ। ଚିକେନ୍ ଖାଇ ଖାଇ ବୋର୍ ହେଇଗଲା ଗୋଟେ ୱିକ୍। ଚାଲୁଛି ଫ୍ରେଣ୍ଡସ୍। କ'ଣ କରୁଛୁ?
Playing Candy Crush.
ତୁ ଆଜି କ'ଣ ଖାଇବୁ କହିଲୁ? ତୋ ପାଇଁ କ'ଣ ଆସିଛି? ଚିଙ୍ଗୁଡ଼ି ଖାଇବୁ ନା ମାଛ ଖାଇବୁ ନା ଶୁଖୁଆ ଖାଇବୁ?
What is ଶୁଖୁଆ?
ଶୁଖୁଆ।
କଙ୍କଡ଼ା?
କଙ୍କଡ଼ା ନାହିଁ, ଶୁଖୁଆ।
I want fish.
Fish ଓ।
And
ଗୋଟେ ବଢ଼ିଆ ଫିସ୍ଟେ ଆଣିଛି। ଏଇଟା ହେଉଛି ଟର୍ବୋଟ୍ ଫିସ୍ କହନ୍ତି। ୟାର ପାଉଣ୍ଡ ନେଉଛି ଆମର ଏଠି କେତେ କହିଲେ? 7.99, ଏଇ 9 ଡଲାର ନେଉଛି ପାଉଣ୍ଡ, 8.9 ଡଲାର ପାଉଣ୍ଡ। ସାଲମନ୍ ମାଛ ଭଳିଆ ଭଲ ଟେଷ୍ଟି ମାଛଟା ଏ ଟର୍ବୋଟ୍ ଫିସ୍। ଏଟା ହେଉଛି ଫେର wild caught fish, farm raise ନୁହେଁ। ଆଉ ଏଇଟା ଶୁଖୁଆଟା ଅଛି। ଶୁଖୁଆଟା ହେବ ପୋଇ ରାଇ, ଏଇଟା ହେବ ମାଛ ଝୋଳ। ଚିଙ୍ଗୁଡ଼ିକି ରଖିଦେବା। ଆଉ ପୋଇ କେତେ ବଢ଼ିଛି ଦେଖୁନା। ପୋଇଟାକୁ ଆଜି କଟାଯିବ ଆଉ ଗୋଟେ ମସ୍ତ କରି ହବ ଗୋଟେ ରୋଷେଇ ଆଜି। ପୋଇ ଗଛ ଏତେ ବଢ଼ିଲାଣି, ଭଗବାନ, ପାଚିଲାଣି, ତାର ମଞ୍ଜି ହେଲାଣି। ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଇୟର ମୁଁ ମଞ୍ଜି ରଖିବି ଏଇଠି, ନେବେ ଏଠି ନ୍ୟୁ ଜର୍ସିରେ ଯିଏ ନେବାର ଅଛି।
କାଇଁ ଏ ଶୁଖୁଆ ଗୁଡାକ ଆଣିଛ? ଘର ଗନ୍ଧେଇବ।
ଆଉ କଣ ନା।
କିଏ ୟାକୁ ଖାଏ?
ଶୁଖୁଆଟା ଗୋଟେ।
ଚିଙ୍ଗୁଡ଼ି ହେଲେ ଆଣିଥାନ୍ତ। ମତେ ଏଗୁଡ଼ା ଭଲ ଲାଗେନି।
ମତେ ଏଇ ଶୁଖୁଆ ବଢ଼ିଆ ଲାଗେ, ମୋର ଫେଭରାଇଟ୍ ଏ ଶୁଖୁଆ। ଚୁନି ଶୁଖୁଆ ହଉଛି ମୋର ଫେଭରାଇଟ୍।
ତ ଖରା ଦିନ ବି ନୁହଁ ଯେ ତମେ ଶୁଖୁଆ ଭାଜି ପଖାଳ ଖାଇବ।
କାଇଁ, ରାଇ କରିବ, ପୋଇ ରାଇ।
ପୋଇକୁ
ଶୁଖୁଆ ଗୋଟେ ଜିନିଷ ଶୀତ ଦିନ ପାଇଁ ବେଷ୍ଟ।
ଏଇଗୁଡ଼ା ସବୁ ତମର ନାଟ ନାଇଁ? ପୋଇ ଲଗେଇବ, ଶୁଖୁଆ ଆଣିବ, ଏଗୁଡ଼ା ସବୁ ନାଟ ତମର।
ନାଟକ କଣ ବେ? ନାଟକ କଣ?
ନାଟ ଗୁଡା କରୁଛ, ନାଟ କରୁଛ। ଘରେ ଶୁଖୁଆ ଗନ୍ଧେଇବ ଏକା। ତମ ଝିଅ ଘରେ ପଶିବନି ଆଜି, ବାହାରେ ବାହାରେ କହିବ ମୁଁ ଯାଉଛି।
ଆଉ କଣ ନା? ମୋ ବଡ ଝିଅକୁ ଶୁଖୁଆ ଭାରି ଗନ୍ଧାଏ।
ମାଛ ତ ଗନ୍ଧାଏ, ଶୁଖୁଆ କଣ ହବ?
ଏତିକି କରିବା, ଅଳ୍ପ ଟିକେ ଶୁଖୁଆକୁ ମାନେ ବାସ୍ନାରେ ଟେଷ୍ଟ ଲାଗିବ।
ସେ ଅବିକା ଖାଇଦେଲେ, କଞ୍ଚା ଖାଇଦେଲେ। ଜେନି ଯେତେବେଳେ ଛୋଟ ଥିଲା,
ଏ ଡବାରେ ରହିଛି ଆମର ସବୁବେଳେ।
ବୁଝିଲ, ଜେନି ଯେତେବେଳେ ଛୋଟ ଥିଲା ମୁଁ ଜାଣିପାରିନି, ସେ ସେଇ ଡବାରୁ ଶୁଖୁଆ ବାହାର କରି ଗୋଟେ ଗୋଟେ ଖାଉଥିଲା।
କଞ୍ଚା ଶୁଖୁଆ।
2 ଇୟର୍ସ ଥିଲା, କଞ୍ଚା ଶୁଖୁଆ ଖାଉଥିଲା।
ସେଇଥିପାଇଁ ସେଟା ଆଇଁଷିଆଟା। ଆଉ ଖାଲି କଲି କହୁଛି ସବୁବେଳେ ଖାଇ ବୋଲି ଚିଙ୍ଗୁଡ଼ି, ଶୁଖୁଆ, ମାଛ।
ଏ ଶୁଖୁଆରେ କ'ଣ ଅଛି? ରିଅଲ ମାଛ ଖାଉନ।
ଶୁଖୁଆରେ ଯୋଉ ଟେଷ୍ଟ ଅଛି ଆଉ ରିଅଲ ମାଛରେ କଣ? ତାକୁ କଣ କରିବି, ବତୁରି ଦବା, ଗୋଟେ ବତୁରି ଦବା।
ଧୋଇବ ନା, ବାଲି ଥିବ ବା।
ଆଉ ଗୋଟେ ବତୁରି। ଏଥିରେ ଶୁଖୁଆରେ ବାଲି ନଥାଏ। ମାଛଟା ଦେଖୁଛୁ, ତିନିଟା ମାଛ ଆଣିଛି, ବଡ ମାଛ।
ମାଛ ଖାଇବ, ଫେର ଚିଙ୍ଗୁଡ଼ି ଖାଇବ, ଏତିକି ଖାଇବ?
ନା। ନା, ଚିଙ୍ଗୁଡ଼ିଟା ରଖିଦବା। ଗୋଟେ ୱିକ୍ ଚିକେନ ଖିଆ ହେଇ ହେଇ ଏ ମାଛଟା ଆଣିଛି। ନେଇଛି 10 ଡଲାର ପାଉଣ୍ଡ, 20 ଡଲାର ହଉଛି ମାଛଟା।
ରିଅଲ ମାଛ କେମିତି ଦେଖାଯାଏ ଟିକେ ପିକ୍ଚର ଦବ।
ହାଲିବଟର ପୁରା।
ହାଲିବଟ ଫିସ୍।
ଏଇ ଯୋଉ ଭିଡ଼ିଓ ଚାଲିଲା ବେଳେ ଟିକେ ଦେଖେଇବ କେମିତିଆ ରିଅଲ ମାଛଟା।
ଏ ମାଛଟା ଭାରି ଇଏ ମାଛଟା ମତେ ସରୁ ସରୁ କିରି କାଟିବାକୁ ପଡ଼ିବ।
ଏତେ ବିଗ୍। ମାଛ ଭଜା କରିଦେବା ମ, ତରକାରୀ ନ କରିକି।
ଯାହା କରୁଛୁ କର।
Game is a trap.
ପୁରା ମାନେ କ'ଣ ବ୍ଲଡ ବାହାରୁଛି।
ଫ୍ରେଶ ମାଛଟା ବା, ପୁରା ଫ୍ରେଶ।
Mommy, help me.
ଆଉ ଗୋଟେ କାଟି ଦଉଛି।
This is I can't die it two times.
ଏ ମାଛ କେତେ ବଡ଼ ହେଇଥିବ, ତାର ଗୋଟେ ପିସ୍ କେଡ଼େ କେଡ଼େ।
ବା।
ମୋର ଚିଙ୍ଗୁଡ଼ି ରାଇତାଟା କେମିତି ହେଇଛି, ବଢ଼ିଆ ଦେଖାଯାଉନି? ମୁଁ ତାକୁ ବନେଇଛି, ଟିକେ ବସିଗଲାଣି ମ। ଏପଟେ ମାଛ ଝୋଳଟା ହେଇଛି, ମାଛ ଝୋଳ, ଚିଙ୍ଗୁଡ଼ି ରାଇତା ଆଉ ଭାତ। ମିନୁ ଆଜି କ'ଣ ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିଛନ୍ତି। ମାଛର ଝୋଳର ବାସ୍ନା ପୁରା ବାହାରିଲାଣି ଘରଟା, ଆଉ ଶୁଖୁଆ ପୁରା କମ୍ପେଇ ଦେଲା। ବହୁତ ଦିନ ପରେ ଶୁଖୁଆ କଲି। ସୋ ଏଇଟା ଆମର ଜେନିର, ଏଇଟା ମୋର। ଦେଖାଯାଉଛି ତ ଭାରି ପ୍ରୋମିଜିଂ, କିନ୍ତୁ ଟେଷ୍ଟଟା କ'ଣ ହେଉଛି କେଜାଣି। ଏଇଟା ମାଛ ଝୋଳ, ହାଲିବଟ୍ ଫିସ୍। ଏପଟେ ଆମର ମିନୁଙ୍କର। ମୁଁ ଗୋଟେ ରିସେଣ୍ଟଲି ହେୟାର କଟ୍ କରିଛି, ହେଇଗଲାଣି ଗୋଟେ ୱିକ୍ ତଳେ। ଲମ୍ବା ଚୁଟି ରଖିଥିଲି, ତାକୁ କାଟି କୁଟାକି ସବୁ ଛୋଟିଆ କରିଦେଇଛି। ଖାଏ ଫ୍ରେଣ୍ଡସ୍, ଦେଖିଆ କେମିତି ଲାଗୁଛି। ଶୁଖୁଆଟା ବହୁତ ଦିନ ପରେ ଖାଉଛି, ମାନେ ମିନିମମ୍ 3 ବର୍ଷ ପରେ। 2 ବର୍ଷ ତଳେ ମେ ବି ଶୁଖୁଆ କରିଥିଲି, ଘରେ ରଖିଥିଲି ଗୋଟେ ଶୁଖୁଆ ଡବାରେ, ସେ ଶୁଖୁଆ ବି ଥିଲା ବି ଏବେ ପର୍ଯ୍ୟନ୍ତ। ଏଠି ଆମେରିକା ଜେନେରାଲି ଶୁଖୁଆ ଇଣ୍ଡିଆନ୍ ଷ୍ଟୋରରେ ମିଳେନି, ଏ ଯେଉଁ କୋରିଆନ୍ ଦୋକାନରେ, ମୋଷ୍ଟଲି କୋରିଆନର ଯେଉଁ ସୁପର ମାର୍କେଟ, ସେଇଠି ସବୁ ଶୁଖୁଆ ମିଳେ। ମୁଁ ସେଇଠି ନେଇକି ଆସିଛି। ଆଉ ସେଠୁ ବହୁତ ବି ଇଣ୍ଡିଆନ୍ ମାଛ ଶୁଖୁଆ ବି ଆସିକିରି ଏକ୍ସପୋର୍ଟ ହେଇକି ରହୁଛି ସେ ଜାଗାରେ, ସେଇଠୁ ବି ଆମେ ନେଇକି ଆସିଛୁ, ଇମ୍ପୋର୍ଟ ହେଇକି ସେଠୁ ଆସୁଛି।
ଟେଷ୍ଟ କରେ।
କିନ୍ତୁ ଲାଗୁଛି ଶୁଖୁଆ। ବଢ଼ିଆ ଲାଗୁଛି ତ। ମୋ ଛୋଟଟାକୁ ଦେଖିବା, ଦେଖିବି ସେ ଆସୁ କେମିତି ଖାଉଛି, କ'ଣ ଖାଉଛି କି ନାହିଁ କେଜାଣି। କହିଲା ଶୁଖୁଆ ନା କଙ୍କଡ଼ା? ମୁଁ କହିଲି କଙ୍କଡ଼ା ନାହିଁ, ଶୁଖୁଆ। ଜାଣିନି ସେଟା କ'ଣ। ଆଉ ହାଲିବଟ୍ ଫିସ୍ ତ ମୋର ଫେଭରାଇଟ୍ ଫିସ୍। ପାଟିରେ ପକେଇଲା ମାନେ ତୁଳା ତୁଳା ଭଳିଆ ମିଳିଯିବ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି ତ।
ସେଇଟା କିଣିଲେ ମାଛ ତ ସବୁବେଳେ ହଉଛି, ଏଇଟା କେମିତି ହେଇଛି ସ୍ପେଶିଆଲ ଆଇଟମଟା ଶୁଖୁଆ।
ନୂଆ ମାଛଟା କୁଆଡ଼େ ଗଲା?
ଶୁଖୁଆ ଖା, ଶୁଖୁଆ। କିଛି ଜାଣିପାରିବୁନି ଏ ଶୁଖୁଆ ବୋଲି, ଏତେ ମାନେ ବଢ଼ିଆ ଟେଷ୍ଟି ଲାଗୁଛି, ରାଇଟ୍? ଗନ୍ଧଉନି ବି, ବଢ଼ିଆ ହେଇଛି। ଆଉ ଏଇଟା ଆମର ଜେନିର। ଜେନି, କୁଆଡ଼େ ଗଲୁ କିରେ ମା?
Here.
ଏ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି କାଟ। ଲାଭ କ'ଣ ହାତ
ହାତ ଧୋଇ ଦିଆ, ଫେର ତଳେ ହାତ ମାରିଦେଲି।
ଫିସ୍ ଖାଉଛୁ କିଲୋ ମା? ଦେଖିଲୁ କି? ହଁ, ଫିସ୍ ଖାଉଛୁ। ଆଉ ତୁ ଭାତ କିଏ ଖାଇବ? ଭାତ ଖାଇବୁନି? ଭାତ ଖାଇଲେ ବିଗ୍ ହବୁ, ହେଲା?
I always ate.
ଆଉ ତୁ ଏ ରାଇ ଖାଇଲୁନି? ପୋଇ ରାଇ ଖାଉନୁ? କହ, ପୋଇ ରାଇ କେମିତି ଲାଗୁଛି?
You didn't give me little fish.
Little fish ଦେବି ନା? Little fish is tasty, right?
Yes, but you didn't give me.
ହଉ, ତୁ ଜଲ୍ଦି ଖା।
ତାହେଲେ।